ଶୁଣ, ଦେଖିଲ, ଲେଖ। ଧୂପକାଠି ପାଇଁ ଆବଶ୍ୟକ, ଦେଖିଲେ ନା? ଧୂପକାଠି ତିଆରି କରିବା ପାଇଁ
ଧୂପକାଠି ପାଇଁ ଆବଶ୍ୟକ ହେଉଥିବା ବାଉଁଶ କାଠ ଲମ୍ବ
ଲମ୍ବ ସରିଲା। ଧୂପକାଠି ତିଆରି କରିବା ପାଇଁ ଆବଶ୍ୟକ ହୋଇଥିବା ବାଉଁଶ କାଠ ଲମ୍ବ 8 ଇଞ୍ଚ ହୋଇଥାଏ। ଏଁ? ଏଇ ବାଉଁଶ କାଠିରେ ଧୂପକାଠି ତିଆରି କରିବା ସମୟରେ ବା ଧୂପକାଠି ବେଲିବା ସମୟରେ, ଏହି ବାଉଁଶ କାଠିରେ ଧୂପ ବେଲିବା ସମୟରେ, ଏହି ବାଉଁଶ କାଠିରେ ଧୂପ ବେଲିବା ସମୟରେ 2 ଇଞ୍ଚ ଛଡ଼ା ଯାଇଥାଏ। 2 ଇଞ୍ଚ ଛଡ଼ା ଯାଇଥାଏ। ଆଁ? କାଠିର ଲମ୍ବ କେତେ ଇଞ୍ଚ ରହିଲା? 8 ଇଞ୍ଚ। ଛାଡ଼ିଲ କେତେ ଇଞ୍ଚ? 2 ଇଞ୍ଚ। ଧୂପ ଲାଗିଲେ କେତେ ଇଞ୍ଚ? 6 ଇଞ୍ଚ। ହେଲା। ଟିପ୍ ଲେନ୍ଥ ଆମେ ତାକୁ କଣ କୁହନ୍ତି? ଯୋଉ ଯେତିକ ଛାଡ଼ନ୍ତି ତାକୁ କଣ କୁହନ୍ତି? ଟିପ୍ ଲେନ୍ଥ। ହେଲା। ଟିପ୍ ଲେନ୍ଥ ବା କଣ ଧୂପ ମାନେ ଛାଡ଼ିବାକୁ ବି ଲେଖିଦେବ। ହେଲା, ମାନେ ହାତରେ ଧରିବା ପାଇଁ, ହାଁ? ହାତରେ ଧରିବା ପାଇଁ ବା ଟିପ୍ ଲେନ୍ଥ 2 ଇଞ୍ଚ, ର ଲାଗିଥାଏ 6 ଇଞ୍ଚ, ବାଉଁଶ କାଠିର ଲମ୍ବ 8 ଇଞ୍ଚ। ହେଲା। ହାତରେ ଧରିବା ପାଇଁ 2 ଇଞ୍ଚ ବା ଧୂପ ବତି ଲାଗିଥାଏ 6 ଇଞ୍ଚ। ହଁ, ଧୂପ ମସଲା ଲାଗିଥାଏ କେତେ? 6 ଇଞ୍ଚ। ତାପରେ ଆମେ ଲେଖିଦେଲେ ପ୍ରଥମେ, ମୁଁ ଆଉ ଥରେ ରିଭାଇଜ କରିଦଉଛି ଫାଷ୍ଟ। ହଁ, ମୁଁ ଯେତେ ରିଭାଇଜ କରି ଚାଲିବି, ତମେ ବି ମୋ ସହିତ ସେମିତି କୋଅପରେଟ୍ କରିବ, କହିଚାଲିବ। ପ୍ରଥମେ ଆମର ଚାରକୋଲ ଗଲା 1 KG, 1 kilo. Cigarette powder 250ରୁ ବା 250, 300 ଗ୍ରାମ ହେଲା। ପାଣି, କାଠି। ଆଚ୍ଛା, ତାପରେ କାଠି କେତେ ଲମ୍ବ? ସେଥିରୁ ଛାଡ଼ିବ କେତେ? ର ଥାଏ କେତେ? 6 ଇଞ୍ଚ। ହେଲା। କାଠି ଶୁଖେଇବ କୋଉଠି? ଛାଇ ଜାଗାରେ। ବର୍ଷା ହଉଛି, କଣ କରିବ? ଶୁଖେଇବ। କାଠି କାହା ଉପରେ ଶୁଖେଇବ? ପେପର ଉପରେ ଶୁଖେଇବ। ହେଲା। ଯଦି ଖରା ହଉଥାଏ, ତା ଉପରେ ବେଡସିଟ୍ ପକେଇବ, ମାନେ କାଠି ଉପରେ ନୁହେଁ, ଗୋଟେ କିଛି ରସି ବାନ୍ଧିକି ତା ଉପରେ ପକେଇବ। ହେଲା। ତାପରେ କଣ ହେଲା ତମର? ତାପରେ ଏବେ ମୁଁ କହିବି ତମକୁ ସେଣ୍ଟେଡ କେମିତି ବନାଯାଏ। ହଁ, ଧୂପକାଠି ଆମର ବାସ୍ନା ମାନେ କି? ଧୂପକାଠିର ମୂଳ ପରିଚୟ କଣ? ବାସ୍ନା। ହେଲା। ଯଦି ବାସ୍ନା ନଥିବ, ଆପଣଙ୍କର ଧୂପକାଠି ବିକ୍ରି ହେବ କି? ବିକ୍ରି ହେଇପାରିବ ନାହିଁ। ଆଚ୍ଛା, ବାସ୍ନା ହବାକୁ ହେଲେ ଆମେ କଣ କରିବା? ଆମେ ନବା ଡିପ୍ ଅଏଲ, DEP ବା ଡିପ୍ ଅଏଲ, ଡାଇ ଇଥାଇଲ ଫଟାଲେଟ୍ ବୋଲି ତାକୁ କହନ୍ତି। ତମେ ଖାଲି ଡିପ୍ ଲେଖିଦିଅ, DEP ଲେଖ, ନହେଲେ ଡିପ୍ ଲେଖିଦିଅ, DP, DP। ହେଲା। ହଁ, ଡିପ୍ ଅଏଲ। ଡିପ୍ ତେଲର କୌଣସି ବାସ୍ନା ନଥାଏ। ହେଲା। ଯୋଉ ଆମେ ଡିପ୍ ତେଲ ନବା, ଲେଖ ଡିପ୍, ଆଗେ ଯାହା ଡାକୁଛି ଲେଖିଦେ, ତାପରେ କହିବି। ଡିପ୍ ଅଏଲ ବା ଡିପ୍ ତେଲ, ହେଲା କି?